ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ସୁଶ୍ରୀ ରୋଜାଲିନ୍। ଆଜି ଆମେ ଗୋଟିଏ ଶରୀରର ତାପମାତ୍ରା କେମିତି ନିୟନ୍ତ୍ରଣ କରାଯାଇପାରିବ ସେହି ଉପରେ ଯୋଗ ଚର୍ଚ୍ଚା କରିବା। ବିଶେଷତଃ ବର୍ତ୍ତମାନ ଖରାଦିନ ଚାଲିଛି ଏବଂ ଖରାଦିନ ସମୟରେ ବହୁତ ଲୋକ ଅସହ୍ୟ ଗରମର ସାମ୍ନା କରୁଛନ୍ତି ଏବଂ ସେମାନଙ୍କୁ ବହୁତ ଝାଳ ବାହାରୁଛି ଏବଂ କିଛି ଲୋକ ଅଂଶୁଘାତରେ ମଧ୍ୟ ଶିକାର ହୋଇଥାନ୍ତି। ସେଥିପାଇଁ ତାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା ଶରୀରର ତାପମାତ୍ରାକୁ, ସେଇ ବିଷୟରେ ଆମେ ଅଭ୍ୟାସ କରିବା। ପ୍ରଥମ ଅଭ୍ୟାସ ଆମେ କରିବା ଅଦ୍ୱାସନ। ଅଦ୍ୱାସନ ପାଇଁ ପ୍ରଥମେ ମୁହଁ ମାଡ଼ି ଶୋଇପଡ଼ିବା ପ୍ରୋନ୍ ପୋଜିସନରେ। ଦୁଇ ହାତ ସାମ୍ନା ଆଡ଼କୁ ସ୍ପ୍ରେଡ୍ କରି ଫୋର୍ ହେଡ଼୍କୁ ଭୂଇଁରେ ରେଷ୍ଟ ଦେବା ଏବଂ ଟୋଟାଲ ବଡ଼ିକୁ ରିଲାକ୍ସ କରିବା। ଆୱାରନେସ୍ ପୁରା ଶରୀରର ରହିବ ଏବଂ ଶ୍ୱାସ ଧୀର ମନ୍ଥର ଗତିରେ ଚାଲିବ। ଏହି ପୋଜିସନରେ ଆପଣ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିପାରିବେ। ଶରୀରର ତାପମାତ୍ରା ଧୀରେ ଧୀରେ ଡାଉନ୍ ହେଇଯିବ। ନେକ୍ସଟ ଏଇ ପୋଜିସନରୁ ଥାଇ ଆପଣ ମତ୍ସ୍ୟ କ୍ରୀଡ଼ାସନକୁ ଯାଇପାରିବେ। ପ୍ରଥମେ ଲେଫ୍ଟ ନିକୁ ବେଣ୍ଡ କରି ଲେଫ୍ଟ ଆଡ଼ୁ, ଲେଫ୍ଟ ଏଲ୍ବୋକୁ ଲେଫ୍ଟ ନି ଆଡ଼କୁ ଆଣନ୍ତୁ ଏବଂ ରାଇଟ୍ ଚିକ୍କୁ, ଆପଣଙ୍କର ଡାହାଣ ଗାଲକୁ ଡାହାଣ ହାତ ଉପରେ ରେଷ୍ଟ ଦେବେ ଏବଂ ଆପଣଙ୍କର ଡାହାଣ ଗୋଡ଼ ସିଧା ରହିବ। ମତ୍ସ୍ୟ କ୍ରୀଡ଼ାସନ, ଫ୍ଲାପିଂ ଫିସ୍ ପୋଶ୍ଚର। ଏଇଟା ଗୋଟେ ଭଲ ଶୋଇବା ଆସନ ମଧ୍ୟ। ଏହି ଆସନକୁ ଆପଣ ଶୋଇଲା ସମୟରେ ମଧ୍ୟ ୟୁଜ୍ କରିପାରିବେ। ଏଥିରେ ହାଫ୍ ମିନିଟ୍ ରହିଲା ପରେ ନେକ୍ସଟ ସାଇଡ଼୍କୁ ଚେଞ୍ଜ କରିବେ। ସାମାନ୍ୟ ଶ୍ୱାସକ୍ରିୟା ଚାଲୁ ରହିବ, ପୁରା ବଡ଼ି ରିଲାକ୍ସ ରହିବ, ଆଖି ବନ୍ଦ ରହିବ। ବଡ଼ି ଟେମ୍ପରେଚର କିଭଳି ଧୀରେ ଧୀରେ ଡ୍ରପ୍ ହେଉଛି ତାହାର ଅନୁଭବ କରିବେ। ଏହା ସହିତ ଆପଣ ଶବାସନକୁ ମଧ୍ୟ ଯୋଡ଼ି ପାରିବେ ଆପଣଙ୍କ ଯୋଗ ଅଭ୍ୟାସ ସମୟରେ। କିନ୍ତୁ ଆପଣ ତ ଶବାସନ ଅଲରେଡ଼ି ଜାଣିଛନ୍ତି, ଆମେ ଶବାସନ ଅଭ୍ୟାସ କରିବାନି। ପରବର୍ତ୍ତୀ ଅଭ୍ୟାସ ଆମେ ପ୍ରାଣାୟାମର ଅଭ୍ୟାସ କରିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଟେଞ୍ଜିଏବୁଲ୍ ବେନିଫିଟ୍ ଆମକୁ ଦେଇଥାଏ। କୌଣସି ଏକ ସୁଖଦ ଆସନରେ ବସି, ସୁଖାସନ କିମ୍ବା ପଦ୍ମାସନରେ ବସି ଆମେ ସେହି ପ୍ରାଣାୟାମ କରିବା। ଶୀତଲି ପ୍ରାଣାୟାମ, ମାନେ ଯେଉଁଟାକି କୁଲିଂ ପ୍ରାକ୍ଟିସ୍। ଜିଭକୁ ବାହାର କରିବା ଏବଂ ଜିଭକୁ ଯଥାସମ୍ଭବ ବାହାର କରି ଗୋଟେ ଟ୍ୟୁବ୍ ଭଳି ଆକୃତି କରିବା ଏବଂ ଲମ୍ବ ଗଭୀର ଶ୍ୱାସ ନେବା ପାଟି ଦେଇ। ଅଧିକରୁ ଅଧିକ ଶ୍ୱାସ ଭିତରକୁ ନେଲା ପରେ ପାଟି ବନ୍ଦ କରି ତାକୁ ଗିଳିଦେବା। ଏବେ ଶ୍ୱାସ ନାକ ବାଟେ ଛାଡ଼ିବା। এই ପ୍ରାକ୍ଟିସକୁ 5 ଟାଇମ୍ସ କରିବା। ଶ୍ୱାସ ଲମ୍ବ ଗଭୀର ନେଲା ସମୟରେ ଯେମିତି ଆମେ ପେଟ, ଛାତି ଏବଂ କାନ୍ଧକୁ ଫୁଲାଇଥାଉ, ସେଭଳି ଫୁଲେଇବା। ଅଧିକରୁ ଅଧିକ ଶ୍ୱାସ ଭିତରକୁ ଆଣିବା ଏବଂ ପାଟି ବନ୍ଦ କରି ତାକୁ ଗିଳିଲା ଭଳିଆ ଫିଲିଙ୍ଗସ୍ କରି ନାକ ବାଟେ ଶ୍ୱାସ ଛାଡ଼ିବା। ଏହି ଅଭ୍ୟାସରେ ଆମେ ଡାଇରେକ୍ଟଲି ଥ୍ରୋଟ୍, ଚେଷ୍ଟ ଆଉ ଆବଡୋମେନ୍ର ଇଣ୍ଟରନାଲ୍ ପାର୍ଟରେ କୁଲନେସ୍ର ଫିଲ୍ କରିଥାଉ। ପୁରା ଥଣ୍ଡା ଭଳିଆ ଅନୁଭବ ହେଉଥିବ। ଯଦି ସେଭଳି ଅନୁଭବ ହେଉନାହିଁ, ତାହେଲେ ପ୍ରାକ୍ଟିସରେ କୌଣସି ନା କୌଣସି ସ୍ଥାନରେ ତ୍ରୁଟି ଅଛି ବୋଲି ଆମେ ଜାଣିବା। ସୂକ୍ଷ୍ମ ଭାବରେ ବହୁତ କମ୍ ହାୱା, ବହୁତ କମ୍ ପବନ ଯେମିତି ଭିତରକୁ ଯିବ ଲମ୍ବା ସମୟ ପର୍ଯ୍ୟନ୍ତ, ସେଥିପ୍ରତି ଆମେ ଧ୍ୟାନ ଦେବା। ଜିଭକୁ ଆହୁରି ଛୋଟ କରି ଟ୍ୟୁବ୍ ଭଳିଆ କଲେ କମ୍ ପବନ ଯିବ, ଲମ୍ବା ସମୟ ପର୍ଯ୍ୟନ୍ତ ଯିବ, ଯାହାଫଳରେ ଅଧିକ ଏଫେକ୍ଟ ଆମକୁ ମିଳିପାରିବ। ଅଭ୍ୟାସର ଛୋଟ ଛୋଟ ବିନ୍ଦୁ, ଛୋଟ ଛୋଟ କି ପଏଣ୍ଟସକୁ ଆମେ ଯଦି ଧ୍ୟାନ ଦେବା, ଆମର ଅଭ୍ୟାସ ପରଫେକ୍ଟ ହୋଇପାରିବ ଏବଂ ବହୁତ ଭଲ ରେଜଲ୍ଟ ମିଳିପାରିବ। କିନ୍ତୁ ଅଭ୍ୟାସକୁ ଆମେ ଯେକୌଣସି ପ୍ରକାରେ ଆମେ କରିଦେଲେ ସେତିକି ରେଜଲ୍ଟ ଆମକୁ ମିଳିବନି। ବାସ୍, ଏବେ ଶୀତଲି ପ୍ରାଣାୟାମକୁ ଏଠି ରେଷ୍ଟ ଦେବା ଏବଂ ଆଖି ବନ୍ଦ କରି ଥ୍ରୋଟ୍କୁ ଫିଲ୍ କରିବା, ଚେଷ୍ଟକୁ ଫିଲ୍ କରିବା, ଆବଡୋମେନ୍କୁ ଫିଲ୍ କରିବା। କେମିତି ଆମକୁ ଫିଲ୍ ହେଉଛି? ଆଇସ୍କ୍ରିମ୍ ଖାଇଲା ପରେ ଯେମିତି ଫିଲ୍ ହେଇଥାଏ, ଏଇଟା ହେଲା ଗୋଟେ ୟୋଗିକ ଆଇସ୍କ୍ରିମ୍, ମାନେ ଥଣ୍ଡା ଥଣ୍ଡା ଭିତରେ ଫିଲ୍ ହେଉଥିବ। ଏ ଅଭ୍ୟାସକୁ ମ୍ୟାକ୍ସିମମ୍ ଆମେ 20ରୁ 50 ଥର ମଧ୍ୟ କରିପାରିବା।
ତାପରେ ଯେଉଁମାନଙ୍କର ଜିନ୍ର ତ୍ରୁଟି ଯୋଗୁଁ ଜିଭଟା ଟ୍ୟୁବ୍ ଭଳିଆ ହେଇପାରିନଥାଏ, କିଛି ଲୋକଙ୍କର ଜିଭ ଟ୍ୟୁବ୍ ଭଳି ହେଇପାରିନଥାଏ, ସେମାନଙ୍କ ପାଇଁ ନେକ୍ସଟ ଅଭ୍ୟାସ ହେଲା ଶୀତକାରୀ ପ୍ରାଣାୟାମ। ଦୁଇ ପ୍ରାଣାୟାମର ଲାଭ ସମାନ, କିନ୍ତୁ କରିବାର ବିଧି ଅଲଗା ଅଲଗା। ଦାନ୍ତକୁ ମିଶାଇ ଦେବା, ଚାପି ଧରିବା, ଓଠକୁ ବିସ୍ତାର କରିବା ଏବଂ ହିସିଂ ସାଉଣ୍ଡ କରି ଶ୍ୱାସକୁ ଭିତରକୁ ନେବା। ତାପରେ ପାଟି ବନ୍ଦ କରି ତାକୁ ଗିଳିଦେଲା ଭଳି ଅନୁଭବ କରିବା ଏବଂ ନାକ ବାଟେ ଶ୍ୱାସ ଛାଡ଼ିବା। ଏହାକୁ 3ରୁ 5 ଥର କରିବା। ପରଫେକ୍ସନ୍ ଆଣିବା ପାଇଁ ଅଭ୍ୟାସ କରିବା। ସାମାନ୍ୟତଃ ପାଟିକୁ ବିସ୍ତାର କରି ଶ୍ୱାସ ନେଲା ବେଳେ ବହୁତ କମ୍ ସମୟ ପାଇଁ ଶ୍ୱାସ ନେଇ ହେଇଥାଏ, କିନ୍ତୁ ଧୀରେ ଧୀରେ ଅଭ୍ୟାସ ଲଗାତାର କଲା ପରେ ଶ୍ୱାସ ନେବାର ଲେନ୍ଥ, ଅବଧି, ଡ୍ୟୁରେସନ୍ଟା ବଢ଼ିଥାଏ। ସେଥିପାଇଁ ଏହି ଅଭ୍ୟାସକୁ ଆପଣ 10ରୁ 20 ଥର କିମ୍ବା 50 ଥର ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଏହି ଅଭ୍ୟାସ ଯେଉଁମାନଙ୍କର ଲୋ ବ୍ଲଡ଼ ପ୍ରେସର ଅଛି ସେମାନେ କରିବା ଉଚିତ ନୁହେଁ ଏବଂ ବାତାବରଣରେ ଯଦି ଧୂଳି ଅଛି ଏବଂ ପଲ୍ୟୁସନ୍ ବେଶୀ ଅଛି ସେହି ସମୟରେ ମଧ୍ୟ ଏ ଅଭ୍ୟାସ କରିବା ଉଚିତ ନୁହେଁ। ଗରମ ସମୟରେ ଖରାକୁ ବାହାରିଲା ପୂର୍ବରୁ ଏ ଅଭ୍ୟାସକୁ 20ରୁ 50 ଥର କରି ଆମେ ଯଦି ଖରାକୁ ବାହାରିବା ତାହେଲେ ଆମକୁ ବେଶୀ ଖରା କାଟିବ ନାହିଁ ଏବଂ ଅଂଶୁଘାତ ହେବ ନାହିଁ। ଅଭ୍ୟାସକୁ ଏଇଠି ବିରାମ ଦେବା। କିଛି ସମୟ ଆଖି ବନ୍ଦ କରି ସାମାନ୍ୟ ଶ୍ୱାସର ଧ୍ୟାନ ଦେବା ଏବଂ କେମିତି ଥଣ୍ଡା ଭିତରେ ଅନୁଭବ ହେଉଛି ତାର ଅନୁଭବ କରିବା। ପରବର୍ତ୍ତୀ ଅଭ୍ୟାସ ଆମେ ନାଡ଼ି ଶୋଧନ ମଧ୍ୟ କରିପାରିବା। ନାଡ଼ି ଶୋଧନ ପ୍ରାଣାୟାମକୁ ନର୍ମାଲ ଶ୍ୱାସ ସହିତ ତର୍ଜନୀ ଓ ମଧ୍ୟମାକୁ ଭ୍ରୂମଧ୍ୟରେ ରଖି ଆପଣମାନେ ଆଗରୁ କରିସାରିଛନ୍ତି, ବେଶୀ କହିବାକୁ ପଡ଼ିବ ନାହିଁ। କେବଳ ଆପଣ ଡିପ୍ ବ୍ରେଥ୍ କରିବେ ନାହିଁ। ଏହି ସମୟରେ ଆପଣ ସାମାନ୍ୟ ଶ୍ୱାସ ନେଲାବେଳେ ବାମକୁ ଖୋଲା ରଖିବେ ଏବଂ ସାମାନ୍ୟ ଶ୍ୱାସ ଛାଡ଼ିଲା ବେଳେ ବାମକୁ ବନ୍ଦ କରି ଡାହାଣକୁ ଖୋଲା ରଖିବେ, ଛାଡ଼ିବେ। ତାପରେ ସାମାନ୍ୟ ଶ୍ୱାସ ନେଲାବେଳେ ଡାହାଣକୁ ହିଁ ଖୋଲା ରଖିଥିବେ ଏବଂ ଯେତେବେଳେ ଛାଡ଼ିବାର ସମୟ ହେଇଯିବ ଡାହାଣକୁ ବନ୍ଦ କରି ବାମକୁ ଖୋଲା ରଖିଦେବେ। ଏଭଳି ଗୋଟେ 1 ରାଉଣ୍ଡ ହେଲା, ଏମିତି 5 ରାଉଣ୍ଡ ଏବେ ଆମେ ଟ୍ରାଏ କରିବା। ସାମାନ୍ୟ ଶ୍ୱାସ ମାନେ ଯେତେବେଳେ ଶ୍ୱାସ ଯିବ ଆପେ ଆପେ ସେହି ସମୟରେ ଆମେ ଖୋଲା କରିବା ବା ବନ୍ଦ କରିବା, ଆମକୁ ଜବରଦସ୍ତି ଶ୍ୱାସ ନେବାର ନାହିଁ। ଏବଂ ଶ୍ୱାସରେ ସାଉଣ୍ଡ ହେବା ଉଚିତ ନୁହେଁ, ଶ୍ୱାସ ସାଉଣ୍ଡ ବିଲକୁଲ ହେବା ଉଚିତ ନୁହେଁ, ଯାହାଫଳରେ ଆମେ କୁଲନେସ୍ ବା ରିଲାକ୍ସେସନ୍ର ଅନୁଭବ କରିପାରିବା। ଆପଣ ନିଜେ ଅଭ୍ୟାସ କଲେ ୟାକୁ 5 to 10 rounds ମଧ୍ୟ କରିପାରିବେ। ଏବେ ଯେତେବେଳେ ଆପଣ ବାମରୁ ଶ୍ୱାସ ଛାଡ଼ୁଛନ୍ତି ବା ଶ୍ୱାସ ଛାଡ଼ିବା ସମୟ ହେଇଯାଇଛି, ବାମରୁ ଛାଡ଼ୁଛନ୍ତି, ତାକୁ ଲାଷ୍ଟ ରାଉଣ୍ଡ କରନ୍ତୁ ଏବଂ ହାତକୁ ତଳକୁ ଆଣନ୍ତୁ। ବାସ୍, ଏହି ଅଭ୍ୟାସ ଗୁଡ଼ାକୁ ଆପଣ ଥଣ୍ଡା ଫିଲ୍ କରିବା ପାଇଁ, ଶୀତଳତା ଅନୁଭବ କରିବା ପାଇଁ ବ୍ୟବହାର କରିପାରିବେ। ଖରାଦିନ ବିଶେଷତଃ ସକାଳ ସମୟରେ ମଧ୍ୟ ଆପଣ କରିପାରନ୍ତି ଏବଂ ଖରାରେ ବାହାରକୁ ଯେତେବେଳେ ଯିବାର ଅଛି 5-10 ମିନିଟ୍ ଏ ଅଭ୍ୟାସ ଗୁଡ଼ାକୁ କରି ଆପଣ ବାହାରକୁ ଯାଆନ୍ତୁ ଏବଂ ବାହାରେ ଖରା ସହିତ ଲଢ଼ିବାର ଶକ୍ତି ପାଆନ୍ତୁ। ଠିକ୍ ଅଛି, ଏ ଅଭ୍ୟାସ ଗୁଡ଼ାକ ନିଶ୍ଚୟ ଆପଣ ଆପଣଙ୍କ ରୁଟିନ୍ ଲାଇଫ୍ରେ ଯୋଡ଼ି ଦିଅନ୍ତୁ। ନେକ୍ସଟ ଏପିସୋଡ଼ରେ ଆମେ ପୁଣି ସୁନ୍ଦର ଅଭ୍ୟାସ ନେଇକି ଆସିବା। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।